ଭଳି ଏ ବର୍ଷ ମଧ୍ୟ ଆମେମାନେ ଓମେନ୍ସ ଡେ ପାଳନ ନ କରିକି ଓମେନ୍ସ ଡେର ସେଲିବ୍ରେସନ୍ ୱିକ୍, ଆମେ ୱିକ୍କୁ ସେଲିବ୍ରେସନ୍ କରୁଛୁ। କିନ୍ତୁ ଗୋଟେ ଏଭଳି ପରିବେଶ ତିଆରି ହେଇଛି କି ଯୋଉଠି ଗୋଟେ ମା ନର୍ମାଲି ଯାଇକି ନାଇଁ, ଏଇ ଯୋଉ ଡ୍ରେସର ସିଷ୍ଟମ ସେୟା କି ଏ କଲର ତାର ସତ ନା ନାଇଁ? ଯେତେ ବଡ଼ ଲୋକ ହେଲେ ବି ଯଦି କ'ଣ ତା ମାନେ କିଏ ଯଦି ଭୁଲ ନ କରିଛି ତାହେଲେ ଡରିବନି, ଯଦି ଭୁଲ କରିଛି ତା ମନ ଭିତରେ ଯେମିତି ହେଲେ ଗୋଟେ ଡର ଆସିବ। କିନ୍ତୁ ମ୍ୟାଡ଼ାମ ଆପଣଙ୍କୁ କେତେ ସହଜରେ ବୁଝଉଥିଲେ, କେତେ ସୁନ୍ଦର ଭାବରେ ବୁଝଉଥିଲେ କି ଗୋଟେ ଏଫଆଇଆର ନେଇକି ଗଲେ କିଭଳି ଭାବରେ ଆପଣମାନଙ୍କୁ କେହି ଇଏ କରିପାରିବେନି, ଏଫଆଇଆର କପି ଆଣିବେ, କ'ଣ କ'ଣ କେସ୍ କଲେ କେତେ ଦିନ ଭିତରେ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଦିନ ନା ନାହିଁ ଆଜି? ଭଲ।
ମୁଁ Doctor Siddharth Shankar Ray, CMMO, BMC hospital.
Sir, କ'ଣ କହିବେ? ଆଜି ଏତେ ସୁନ୍ଦର ପ୍ରୋଗ୍ରାମଟେ ଅନୁଷ୍ଠିତ ହେଲା, ଆପଣ କ'ଣ ଶିକ୍ଷା ଦେଲେ, ମା ମାନେ କ'ଣ ଆପଣଙ୍କୁ କହିଲେ?
ମା ମାନଙ୍କୁ ବେସିକାଲି ଆମେ ସ୍ତ୍ରୀ ଲୋକମାନଙ୍କର ଯେଉଁ ପ୍ରକାର ରୋଗ ଗୁଡ଼ାକ, ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଇନଫେକ୍ସନ୍ ହେଉ, ଅନ୍ୟାନ୍ୟ ରୋଗ ହେଉ, ସେ ପାଇଁ ଆମର BMC hospital ସବୁ ପ୍ରକାର ସୁବିଧା ଅଛି। ତେଣୁ ସେମାନଙ୍କୁ ଆମେ ବୁଝେଇଲୁ ଯେ ଯାହା ଯାହା ଏଇ ଏଇ ସିମ୍ପଟମ୍ସ ହେଲେ ସେମାନେ ଆମ ପାଖକୁ ଆସିବେ। ଆମର ସେଠି ସମସ୍ତ ପ୍ରକାର ପରୀକ୍ଷା ଆଉ ଚିକିତ୍ସା ପାଇଁ ଗଭର୍ଣ୍ଣମେଣ୍ଟ ସୁବିଧା କରିଛି। ତେଣୁ ସେଠି ସେମାନେ ସବୁ ପ୍ରକାର ଚିକିତ୍ସା ପାଇପାରିବେ। ଆଉ ଜଣେ ଆମେ ଲେଡ଼ିଜ୍ ସ୍କିନ୍ ଆଉ ଭିଡି ଡାକ୍ତର ଜଣେ ଆମର ଖୁବ୍ ଶୀଘ୍ର ଜଏନ୍ କରୁଛନ୍ତି। ତେଣୁ ସ୍ତ୍ରୀ ଲୋକମାନଙ୍କୁ ଯାଇ ସେଠାରେ ତାଙ୍କର ସେକ୍ସୁଆଲ୍ ଟ୍ରାନ୍ସମିଟେଡ଼ ଡିଜିଜ୍ ବିଷୟରେ ଡିସ୍କସ୍ କରିବା ପାଇଁ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ସାର୍, ଆମେ ଦେଖୁଥିଲୁ ଆପଣ ଆସିବା ପୂର୍ବରୁ ଗୋଟେ ଘୋଷଣା କରିଦେଇକି ଆସିଲେ, ଯାହା ମୀରା ମା ସମସ୍ତଙ୍କ ସାମ୍ନାରେ କହିଲେ, କ'ଣ ଦେଇଥିଲେ?
ହଁ, ସେଇଟା ଆମେ ଚାହୁଁଛୁ ଯେ ଏଠି ଗୋଟେ ମାଆମାନଙ୍କ ପାଇଁ ଗୋଟେ ନେଗ୍ଲେକ୍ଟେଡ଼ ହେଇକି ରହିଯାଆନ୍ତି, ସେମାନେ ଘରେ ସବୁ କରନ୍ତି, ଡାକ୍ତରଖାନା ତାଙ୍କୁ କେହି ନିଅନ୍ତି ନାହିଁ। ତେଣୁ ତାଙ୍କ ପାଇଁ ଆମେ ଏଠାରେ ଗୋଟେ I checkup camp ଭଳିଆ କରି ସବୁ ମାଆମାନଙ୍କର ଥରେ I checkup କରିବା ପାଇଁ ଆମେ ବନ୍ଦୋବସ୍ତ କରିବୁ।
ସାର୍, କହିପାରିବେ କି ଏଇଭଳିଆ ଗୋଟେ ଯେଉଁ ପ୍ରୋଗ୍ରାମ ରହିଛି, ଏଇଭଳିଆ ଅନୁଷ୍ଠିତ ହେବା ଦରକାର ପ୍ରତି କ୍ଷେତ୍ରରେ, ଏଇଭଳିଆ ସଚେତନତା କରାଯିବା ଦରକାର?
ନିଶ୍ଚିତ ହେବା ଦରକାର। ତା ଦ୍ୱାରା ଯେଉଁମାନେ ଘରେ ରହିଯାଉଛନ୍ତି ସେମାନେ ସଚେତନ ହେବେ ଯେ ତାଙ୍କ ପାଇଁ କ'ଣ ସୁବିଧା ଅଛି, ତାଙ୍କ କ'ଣ କେଉଁ ସୁବିଧା ସେମାନେ ପାଇପାରିବେ ଆଉ କେଉଁଠି ଗଲେ ପାଇପାରିବେ। ତାହେଲେ ତାଙ୍କୁ ବହୁତ ଜାଗା ବୁଲିବାକୁ ପଡ଼ିବନି, ସିଧା ସିଧା ଆମ ପାଖକୁ ଆସି ସୁବିଧା ପାଇପାରିବେ।
ଏ ସଖା ଦ୍ୱାରା ଅନୁଷ୍ଠିତ।
ସଖା ଦ୍ୱାରା ଅନୁଷ୍ଠିତ ହେଇଛି, ବହୁତ ଭଲ ହେଇଛି ପ୍ରୋଗ୍ରାମ, ବହୁତ ଭଲ ନମ୍ବରରେ ମା' ମାନେ ଆସିଛନ୍ତି ଆଉ ପ୍ରୋଗ୍ରାମଟି ଭଲ ସକ୍ସେସ୍ ହେଇଛି।
ମୀରାଙ୍କ ପାଇଁ କ'ଣ କହିବେ, ଏଇ ଯେଉଁ ପ୍ରୋଗ୍ରାମଟିକୁ ଅନୁଷ୍ଠିତ କରାଯାଇଛି?
ସିଏ ତ ଇନିସିଏଟିଭ୍ ନେଉଛନ୍ତି, ସିଏ ହିଁ କରୁଛନ୍ତି ଏଗୁଡ଼ା ସବୁ।
Okay, thank you.
ସଖା ଦ୍ୱାରା ଅନୁଷ୍ଠିତ ଗୋଟେ ପ୍ରୋଗ୍ରାମ ହେଇଥିଲା, ଯେଉଁଟା ଆମେ ଦେଖିଲୁ ମା ମାନେ ଅନେକ କ୍ଷେତ୍ରରେ ଆସିଛନ୍ତି। କ'ଣ ଥିଲା ପ୍ରୋଗ୍ରାମ, ମେନ୍ ଲକ୍ଷ୍ୟ?
ନମସ୍କାର ସମସ୍ତଙ୍କୁ। ସମସ୍ତେ ଜାଣିଛନ୍ତି କି ଯେମିତି ସଖା ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟ ଏବଂ ସମାଜରେ ଥିବା ଆର୍ଥିକ ଶ୍ରେଣୀରେ ଦୁର୍ବଳ ଏବଂ ଅନ୍ୟ ମାର୍ଜିନାଲାଇଜ କମ୍ୟୁନିଟି ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାମ କରିଆସିଛି। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେମାନେ ଓମେନ୍ସ ଡେ ପାଳନ ନ କରିକି ଓମେନ୍ସ ଡେର ସେଲିବ୍ରେସନ୍ ୱିକ୍, ଆମେ ୱିକ୍କୁ ସେଲିବ୍ରେସନ୍ କରୁଛୁ। ତ ପ୍ରତ୍ୟେକ ବର୍ଷ ଭଳି ଆଖପାଖ ଅଞ୍ଚଳରେ ଥିବା ମା ମାନେ, ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତ ଲାଭ କରିଥିବା ମା ମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମଟି ହେଉଛି ଏବଂ ଆମ ସହିତ ଅତିଥି ହିସାବରେ ଅଛନ୍ତି ମ୍ୟୁନିସିପାଲିଟି ହସ୍ପିଟାଲର ଚିଫ୍ ମେଡ଼ିକାଲ ଅଫିସର ଥିଲେ, ଆମ ପାଖରେ ଅଛନ୍ତି ମାଧ୍ୟମର ଯିଏ କାଉନସିଲର ଅନିମା ମ୍ୟାଡ଼ାମ, ଆମ ସହିତ ନିକଟସ୍ଥ ପୋଲିସ ଷ୍ଟେସନର ପୂର୍ଣ୍ଣିମା ମ୍ୟାଡ଼ାମ ଅଛନ୍ତି, ଗଣମାଧ୍ୟମ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷ ଯେମିତିକି ନ୍ୟୁଜ୍ ସେଭେନରେ ଯେଉଁ କାମ କରୁଛନ୍ତି ବିଭୂତି ବାବୁ ଏବଂ ଏ ଅଞ୍ଚଳର ଏ ବସ୍ତିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସଖାର ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜିର ଖାସ କରିକି ଯେଉଁ କାର୍ଯ୍ୟକ୍ରମ, ଆମେ ବିଭିନ୍ନ ଏଇ ଆଖପାଖ ଅଞ୍ଚଳରେ ମିଳୁଥିବା ବିଭିନ୍ନ ସର୍ଭିସ କିଭଳି ଭାବରେ ମା ମାନେ ପାଇପାରିବେ, ସମ୍ମାନର ସହ ମର୍ଯ୍ୟାଦାର ସହ କେମିତି ଜୀବନଯାପନ କରିପାରିବେ ଏବଂ ଏବେ ଆସିକି ମଧ୍ୟ ପଲାସପଲ୍ଲୀ ସେଣ୍ଟ୍ରାଲ ବ୍ୟାଙ୍କ ଶାଖାର ମ୍ୟାନେଜର ସିଏ ମଧ୍ୟ ଉପସ୍ଥିତ ହେଲେଣି। ତ ଯେଉଁ ଜାଗାକୁ ଯାଉଛନ୍ତି ମା ମାନେ, ସେ କିଭଳି ସେ ଜାଗାରେ ସେମାନେ ସମ୍ମାନ ପାଇବେ, ତାର ହେଉଛି ଏଇଟା ଆଜି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସଖା ଖାସ କରିକି ଆମ ପରିବାର ସଦାବେଳେ ମା ମାନଙ୍କ ସହିତ କାମ କରି ଆସିଛି ଆଉ ସେମାନଙ୍କର ଅସୁବିଧା ସୁବିଧାରେ ଆମେ ସଦାବେଳେ ଠିଆ ହେଇଛୁ ଏବଂ ସଖାର ଏବଂ ସଖା ସହିତ ଜଡ଼ିତ କିଛି କିନ୍ନରମାନେ ମଧ୍ୟ ମା ମାନଙ୍କୁ ଫାଇନାନ୍ସିଆଲି ସଷ୍ଟେନେବଲ୍ କରିବା ପାଇଁ ସେମାନଙ୍କୁ ସହଯୋଗ କରି ଆସୁଛନ୍ତି। ତ ସଖାର ଏଇଟା ଗୋଟେ ସେଲିବ୍ରେସନ୍ ଡେ। ଆଉ
ମା ମାନେ ପୁରା ପରିବାରର ଦୁଃଖ ବୁଝିଲା ବେଳକୁ, ପରିବାରର ସବୁ କଥା ବୁଝିଲା ସବୁ ଭିତରେ ନିଜର କିଛି ଗୋଟେ ରୋଗ ହେଇଥିବ, ସେ ନିଜ ମନ ଭିତରେ ମାରିକି ରଖିଦିଅନ୍ତି, ନିଜ ରୋଗଟାକୁ ବାହାରକୁ ଦେଖେଇ ପାରନ୍ତିନି କିମ୍ବା ମେଡ଼ିକାଲ ଯାଇପାରନ୍ତିନି।
ଆଜି ଗୋଟେ ବଡ଼
ଆମେ ସେଇ ବିଷୟରେ କଥା ହଉଛେ କି ସମାଜ ଏତେ ଉନ୍ନତି ହେଲାଣି, ଶିକ୍ଷାରେ ମଧ୍ୟ ବହୁତ ଉନ୍ନତି ହେଲାଣି, ତାପରେ ବି ଆମମାନଙ୍କର ଚିନ୍ତାଧାରା, ଆମେ ପିରିୟଡ଼ ସମୟରେ ମେନଷ୍ଟ୍ରୁଏସନାଲ ହାଇଜେନିକ୍ ବିଷୟରେ ଆମେ କଥା ହଉନୁ। ଯଦି ଦୋକାନକୁ ଯାଉଛୁ ତାହେଲେ ପ୍ୟାଡ୍ଟେ ମାଗିଲା ବେଳକୁ ଆମକୁ ଖରାପ ଲାଗୁଛି। HIV prevention ବିଷୟରେ ଆମେମାନେ ସମସ୍ତେ ବହୁତ ଗମ୍ଭୀରତାର ସହ ନେଉଛୁ, କିନ୍ତୁ ଆମେ କଣ୍ଡମ ବିଷୟରେ ଆଲୋଚନା କରିପାରୁନାହୁଁ। ଯଦିଓ STI ST ଠୁ ଧରିକି ବିଭିନ୍ନ ଜିନିଷକୁ ରୋକିବାରେ ଗୋଟେ ସେଇଟା ହେଇଥାଏ। ଆଉ ଏଭଳି ପରିସ୍ଥିତିରେ ପରିବାର ଆଗରେ ଟିଭିର ଆଡ଼ଭର୍ଟାଇଜ ଏସବୁ ଜିନିଷ ମା ମାନଙ୍କୁ ଦେଖିବା ପାଇଁ କୋଉଠି ନା କୋଉଠି ସଂକୁଚିତ ଭିତରକୁ ଠେଲି ନେଇଥାଏ। ତ ମା ମାନେ ଏଇ ଜାଗାରେ ଯୋଉ ଜାଗାରେ ଅଛନ୍ତି ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିପାରୁଛୁ, ଯେମିତି ଏକ୍ସପର୍ଟ ଥିଲେ ଡକ୍ଟର କହୁଥିଲେ ସେସବୁ ବିଷୟରେ। ଗୋଟେ ମହିଳା କେବେ ନିଜର ଫ୍ୟୁଚର କଥା, ଫାଇନାନ୍ସିଆଲି ସିକ୍ୟୁର କଥା ଚିନ୍ତା କରିନଥାଏ। ତେଣୁ ମ୍ୟାଡ଼ାମ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଯିଏକି କିଭଳି ଭାବରେ ତାଙ୍କର ଗଚ୍ଛିତ ପଇସା ଭିତରୁ ପରିବାରରୁ କିଛି ପଇସା ବଞ୍ଚେଇକି ନିଜର ଭବିଷ୍ୟତ ପାଇଁ ନିଜେ କେମିତି ସେଭିଂ କରିବେ, ନିଜ ଉପରେ ଅତ୍ୟାଚାର ହେଲେ କିଭଳି ଭାବରେ ପୋଲିସ ଷ୍ଟେସନରେ ଯାଇକି ମାଟିଏ କିଭଳି ଭାବରେ କରିପାରିବ, କୌଣସି ଜାଗାରେ ମାନସିକତାରେ ଯଦି ମାନସିକ ରହୁଛି, ମାଧ୍ୟମର ମ୍ୟାଡ଼ାମ ପରାମର୍ଶ ଦେଉଛନ୍ତି କିଭଳି ଭାବରେ ଆମେ ସେ କାଉନସିଲିଂ କରିପାରିବା। ତ ଏ ସବୁକୁ ମିଶେଇକି ଗୋଟେ ଫୁଲ୍ ପ୍ୟାକେଜ ଡେ ସେଲିବ୍ରେସନ କରୁଛୁ ଆମେ।
ଗୋଟେ ବଡ଼ ଘୋଷଣା ବି ହେଲା ଗୋଟେ ଆଖି ଡାକ୍ତର
ହଁ, ସଖା ସଦାବେଳେ ବିଭିନ୍ନ ପ୍ରକାର କ୍ୟାମ୍ପ କରି ଆସିଛି। କେତେବେଳେ ଡାଇବେଟିସ୍, ବ୍ଲଡ ପ୍ରେସର, ହେଲ୍ଥର, ଟ୍ୟୁବରକ୍ୟୁଲୋସିସ୍, ମ୍ୟାଲେରିଆ, କ୍ୟାନ୍ସର କ୍ୟାମ୍ପ। ଆଜି ସାର୍ ଆସିକି କହିକି ଗଲେ କି କେବଳ ମହିଳାମାନଙ୍କ ପାଇଁ ଏଇଠି 500ରୁ ଉର୍ଦ୍ଧ୍ୱ ମା ମାନଙ୍କର I checkup camp ହେବ, ଆଉ ଦରକାର ପଡ଼ିଲେ ଯୋଉଠି ମେଡ଼ିସିନ ଆଉ ଚଷମାର ଦରକାର ହେବ ତାକୁ ମଧ୍ୟ ସଖା ତରଫରୁ ଦିଆଯିବ। ଏଠି ଆମେ ବିଭିନ୍ନ ସମୟରେ, ଯେମିତି ଶୀତ ସମୟରେ ଆମେ କମ୍ବଳ ବି ମଧ୍ୟ ବାଣ୍ଟୁ। ଏବେ କମ୍ବଳ ବଣ୍ଟା ହେଇଥିଲା ବୁଢ଼ାବୁଢ଼ୀ ମଉସା ମାଉସୀମାନଙ୍କ ପାଇଁ। ତ ଏ ଜାଗାଟା ସଦାବେଳେ ଆମମାନଙ୍କ ପାଇଁ ଏଇଭଳି କେତେ ଗୁଡ଼ିଏ ଜାଗା ଅଛି, ଯୋଉ ଜାଗା ଗୁଡ଼ା ଆମ ପରିବାର ଭଳିଆ ଲାଗେ।
ଯୋଉ ଲୋକେସନ ଡିକ୍ଲେୟାର କଲା, ସେ ଲୋକେସନଟି କ'ଣ ରହିବ, କୋଉ ଲୋକେସନ?
ଏଇ କାର୍ଗିଲ ବସ୍ତିରେ ରହିବ।
କାର୍ଗିଲ ବସ୍ତିରେ କରାଯିବ।
ମୀରା ମା, ଗୋଟେ ରହିଲା ମା ମାନେ ସବୁବେଳେ ପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟ କେମିତି ରହିଛି, କେମିତି ତାଙ୍କ ରହିବେ, ତାଙ୍କର ସବୁବେଳେ ପାଇଁ ତାଙ୍କ କଷ୍ଟ ଦେଖନ୍ତି। ତ ଆଜି କହିପାରିବେ କି ଆପଣ ମା ମାନଙ୍କର ମା ସାଜିକି ସଖା ଦ୍ୱାରା ସହିତ ମିଶି ଏଭଳି ଯେଉଁ ପଦକ୍ଷେପ ନେଉଛନ୍ତି, ବସ୍ତି ବାସିନ୍ଦାମାନଙ୍କ ପାଇଁ ଏକ ଉଦାହରଣ?
ଆଜି ନୁହେଁ, ଭିତରେ ଅନେକ ଜିନିଷ ଅଛି। ମୁଁ ମା, ଏତେ ମା ମୋ ପାଖରେ ଅଛନ୍ତି, ସମସ୍ତଙ୍କ ଭଲ ପାଇବା ମତେ ସଦାବେଳେ ମିଳିଛି। ଏଠି ଅନେକ ମା ଅଛନ୍ତି ଯୋଉମାନେ ସମସ୍ତେ ସନ୍ଧ୍ୟାବେଳେ ମୋ ପାଖକୁ ପଳାନ୍ତି କି ମୋ ଆଖିରେ ଟିକେ ଲୁହ ହେଲେ ସେମାନେ କାନ୍ଦି ପକାନ୍ତି, ହସୁଛନ୍ତି ଯୋଉମାନେ ସମସ୍ତେ, ମୋର ଏମାନେ ବ୍ୟାକବୋନ୍। ତ ଯେ ମୁଁ ଖୁସି ହେଲେ ଆଙ୍କ ସାଙ୍ଗରେ ସେଲିବ୍ରେସନ କରେ, ଦୁଃଖ ହେଲେ ଆଙ୍କ ସାଙ୍ଗରେ ବାଣ୍ଟେ।
ଓକେ,
ଅନିମା ମିଶ୍ର, ମାଧ୍ୟମର କାଉନସିଲର ଅଛି।
କ'ଣ କହିବେ, ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ମହିଳାମାନେ ଖାସ କରି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଆଜି ତ ବହୁତ ସୁନ୍ଦର ପ୍ରୋଗ୍ରାମଟି ହେଇଛି। ସେଥିପାଇଁ ମୁଁ ତ ସଖା ଏବଂ ଅନ୍ୟ ମା ଭଉଣୀମାନେ ଯେଉଁ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ବି ସେଥିରେ ଗୋଟେ ସୁଯୋଗ ଦେଇଥିବାରୁ। ତ ମହିଳା ଦିବସ ତ ସବୁଦିନ ଆମମାନଙ୍କ ପାଇଁ ହୁଏ, ଆଉ ମହିଳାମାନେ ସବୁବେଳେ ସ୍ୱାବଲମ୍ବୀ। ଏଇ ପ୍ରୋଗ୍ରାମଟି ଏତେ ସୁନ୍ଦର ଭାବରେ ଆଜି କରାଯାଇଛି, ଯେଉଁଥିରେ ଗୋଟେ ମହିଳାର ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଏବଂ ଆଇନ ବିଷୟରେ ଜାଣିବାର ଦରକାର ଏବଂ କିପରି ଗୋଟେ ମହିଳାଟି ନିଜକୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ନିଜ ପାଇଁ ପଇସାଟିଏ ବି ରଖିପାରିବ, ସେ ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ିବନି, ସେସବୁ ବିଷୟରେ ବହୁତ ସୁନ୍ଦର ଭାବରେ ଆଜି ଆଲୋଚନା ଚକ୍ରଟି ଏଠି ହେଉଛି। ଆଉ ସେ ପାଇଁ ମୁଁ ମୀରା ମାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଟୋଟାଲ ସଖା ଟିମ୍ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି।
Thank you.
ମୋ ନାଁ ମିନତୀ କୁମାରୀ ନାୟକ। ମୁଁ ବର୍ତ୍ତମାନ ଏୟାରପୋର୍ଟ ପୋଲିସ ଷ୍ଟେସନରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ। ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଇଁ ସଖା ତରଫରୁ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଆରେଞ୍ଜ କରାହେଇଥିଲା। ଏଠି ମାନେ ମହିଳାମାନଙ୍କୁ ତାଙ୍କର ଆର୍ଥିକ ଡେଭଲପମେଣ୍ଟ ସହିତ ତାଙ୍କର ଆଇନଗତ କ'ଣ ଅଧିକାର ଅଛି, ତା ସହିତ ଡୋମେଷ୍ଟିକ୍ ଭାଓଲେନ୍ସ କିମ୍ବା ଯେକୌଣସି ପ୍ରକାର ଭାଓଲେନ୍ସର ଯେଉଁ ଶିକାର ହେଲା ପରେ କେମିତି ସେମାନେ ତାଙ୍କର ଅଭିଯୋଗ କରିପାରିବେ, ଏହା ସହିତ ସ୍ୱାସ୍ଥ୍ୟଗତ ସେମାନଙ୍କର କ'ଣ ଅସୁବିଧା ରହିଲେ ପରେ କେମିତି ଇଏ କରିପାରିବେ, ଏସବୁ ଉପରେ ଆୱାରନେସ୍ କରାହେଇଥିଲା। ଆଉ ଏଇସବୁ ଆୱାରନେସ୍ ପ୍ରୋଗ୍ରାମଟା ପାଇଁ ସଖାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମହିଳାମାନେ ଟିକେ ପୋଲିସକୁ ବେଶୀ ଡରନ୍ତି, ସେ ଡର ଦୂର କରିବା ପାଇଁ ଆପଣ କ'ଣ କହିବେ?
ହଁ, ମହିଳାମାନେ ପୋଲିସକୁ ନାଇଁ, ମହିଳା ନାଇଁ ତ ପୋଲିସ ମାନେ ସମସ୍ତଙ୍କୁ ଡର ଥାଏ, କିନ୍ତୁ ଆଜିକାଲି ଆଉ ସେଇ ସବୁ ଭୟଟା ବି ନାହିଁ। କିନ୍ତୁ ମହିଳାମାନଙ୍କ ପାଇଁ ବି ତେଣୁକରି ଯେ ଜଣେ ମହିଳା ଯଦି ଚାହୁଁଛନ୍ତି, ତାଙ୍କ ପାଇଁ ମହିଳା ଶିଶୁ ଡେସ୍କ ଅଛି, ଯେଉଁଠିକି ମହିଳା ତାଙ୍କର ମାନେ ସିକ୍ରେଟ୍ ଭାବରେ ତାଙ୍କର ଅଭିଯୋଗଟା ଇଏ କରିପାରିବେ। ଯଦି ଯିଏ ଚାହୁଁନାହାନ୍ତି, ତାଙ୍କୁ ଘରେ ବି ଯାଇକି ଗୋଟେ ମହିଳା ପୋଲିସ ଜଣେ ଯାଇକି ସାଧା ପୋଷାକରେ ଯାଇକି ତାଙ୍କର ବି ଷ୍ଟେଟମେଣ୍ଟଟା ଆଣିପାରନ୍ତି, କରିପାରନ୍ତି, ବା ତାଙ୍କର ଅଭିଯୋଗ ଯାହା ଅଛି ସେଇଟାକୁ ବି ଜଣେଇ ପାରନ୍ତି। ଆଉ ଯଦି ଚାହାନ୍ତିନି ଜଣେ, ତାଙ୍କର ବି ପରିଚୟ ଆଇଡେଣ୍ଟିଟିଟା କୋଉଠି ବି ତାଙ୍କର ପ୍ରକାଶ କରାଯାଏନି, ଯେ ଗୋପନ ରଖାଯାଏ। ଏସବୁ ପ୍ରକାର ସବୁ ପ୍ରକାର ସୁବିଧା ଅଛି।
ତ ମାନେ ଆଇନ ତରଫରୁ ସୁବିଧା ଅଛି, କିନ୍ତୁ ଲୋକମାନେ ମାନେ ଅଯଥାରେ ଡରୁଛନ୍ତି।
ନାଇଁ, ଡରୁନାହାନ୍ତି। ଆଜିକାଲି ଆଉ ମହିଳା କିଏ ବି ଡରୁନାହାନ୍ତି। ପୋଲିସ କି ଚାଲିଛି, ପୋଲିସ ସମସ୍ତଙ୍କ ଏବେ ପୋଲିସ ଫ୍ରେଣ୍ଡଲି ଇଏ ଚାଲିଛି। ପୋଲିସ ମାନେ ତେଣୁକରି ପୋଲିସ ତରଫରୁ ବି ବିଭିନ୍ନ ପ୍ରକାର ଇଏରେ ଆୱାରନେସ୍ କରାହେଉଛି ଯେ ଆପଣ ନିର୍ଦ୍ୱନ୍ଦ୍ୱରେ ବା ନିର୍ଭୟରେ ବି ପୋଲିସ ସହିତ ଫ୍ରେଣ୍ଡଲି ବିହେଭିୟର କରିପାରିବେ।
ତାମାନେ ଯିଏ ଭୁଲ କରୁଛି ସେ ପୋଲିସକୁ ଡରିବା ଦରକାର, ଯିଏ ଠିକରେ ଥିବ ପୋଲିସକୁ ଡରିବା ଦରକାର।
ସେ ଡରିବେନି ଆଉ।
Thank you.